ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୋଗବାଳି ପଞ୍ଚାୟତର ପିପଳପଦର ଅଙ୍ଗନବାଡି କେନ୍ଦ୍ରକୁ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ଆସିଥିବା 500ରୁ ଉର୍ଦ୍ଧ୍ୱ ଅଣ୍ଡା, ଚାଉଳ ଆଦିକୁ କେନ୍ଦ୍ରରେ ପିଲାମାନଙ୍କୁ ଦିଆନଯାଇ ବାହାରେ ଫୋପାଡ଼ି ଦେବା ଭଳି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାରେ ତଦନ୍ତର ଗତି କୁଆଡ଼େ ଆଉ ତଦନ୍ତ ବାଟବଣା ହୋଇଗଲା କି ବୋଲି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ଘଟଣାରେ କାହାକୁ ଉତ୍ତରଦାୟୀ କରାନଯିବା ଅଥବା କାର୍ଯ୍ୟାନୁଷ୍ଠାନ ନ ନିଆଯିବା କେଉଁ ସଂକେତ ଦେଉଛି, ତାହା ହିଁ ମୁଖ୍ୟ ପ୍ରଶ୍ନ ହୋଇ ଉଭା ହୋଇଛି। ସୂଚନାଯୋଗ୍ୟ ଯେ ଏପ୍ରିଲ 1 ତାରିଖରେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ଅଙ୍ଗନବାଡି କେନ୍ଦ୍ର ଆଖପାଖରେ ଏସବୁ ବିକ୍ଷିପ୍ତ ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ତାତି ଉଠିଥିଲେ। ଗ୍ରାମର ପୁରୁଷ ଓ ମହିଳା ଘଟଣାର ତୀବ୍ର ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଶୁଣାଇଥିଲେ। କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଚାଉଳ, ଛତୁଆ ପିଲାମାନଙ୍କୁ 5 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଦିଆଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଣ୍ଡା, ଚାଉଳ, ଛତୁଆ ସବୁ ନଷ୍ଟ କରି ବାହାରେ ଫୋପାଡ଼ି ଦେବା ପାଇଁ କ'ଣ ସରକାର ଦେଉଛନ୍ତି କି ବୋଲି ପ୍ରଶ୍ନ ଗ୍ରାମବାସୀ କରିଥିଲେ। ଖାଲି ସେତିକି ନୁହେଁ, ସାନିଟାଇଜର ପିଲାମାନଙ୍କୁ ଦୀର୍ଘଦିନ ହେଲା ଦିଆନଯାଇ ଗଚ୍ଛିତ ରହିଥିଲା। କୋଭିଡ ଅନୁଦାନ ଓ ଗାଁ କଲ୍ୟାଣ ସମିତି ଅର୍ଥ ମନଇଚ୍ଛା ବିନିଯୋଗ ହେଉଛି ନା କାହା ପାଖରେ ରହିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଅଙ୍ଗନବାଡି ୱାର୍କର ପୁଷ୍ପଲତା ଜାନି ଏଥିପାଇଁ ପିପଳପଦର ଅଙ୍ଗନବାଡି କେନ୍ଦ୍ରରେ 5 ମାସ ହେଲା ପିଲାଙ୍କ ପାଖରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ପହଞ୍ଚି ପାରିନି। ଏକଥା ବିଭାଗୀୟ ବାବୁମାନେ କିଭଳି ଜାଣିପାରିଲେ ନାହିଁ ଅଥବା ସବୁ ଜାଣି ବାଟ ବତାଇଦେଲେ, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉତ୍ତରକୁ ଏବେ ବି ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ପିଲାଙ୍କ ଖାଦ୍ୟକୁ ପିଲାଙ୍କୁ ନ ଦେଇ ଫୋପାଡ଼ି ଦେବା ଘଟଣାକୁ ସବୁ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ତଦନ୍ତ ହୋଇଛି, ହେଲେ ସେଥିରୁ କି ନିର୍ଯାସ ବାହାରିଲା ତାହା ଜାଣିବା ପାଇଁ ବାକି ରହିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।